ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ସମସ୍ତଙ୍କ ଘରେ ଏଇ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ନିଶ୍ଚୟ ବନୁଥିବ। ତ ଆଜି ମୁଁ ସେଇ ହଳଦୀ ପିଠାର ପୁରାପୁରି ସଫ୍ଟ ହଳଦୀ ପିଠା କେମିତି ତିଆରି କରିବେ ତାର ପ୍ରୋସେସ୍ ସେୟାର କରିବି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ତ ଏଠି ହଳଦୀ ପତ୍ର ବା ଏଣ୍ଡୁରି ପିଠା ତିଆରି କରିବା ପାଇଁ ମୁଁ ଏଠି 3 କପ୍ ବିରିକୁ ଭିଜେଇ ନେଇଛି, ପାଖାପାଖି 4 ଘଣ୍ଟା ହେଲାଣି। ତ ବିରି ଏଠି ଭଲ ଭାବରେ ଫୁଲି ଯାଇଛି। ତ ଏଇ ବିରି ପାଇଁ ମୁଁ 2 କପ୍ ଚାଉଳକୁ 30-40 ମିନିଟ୍ ପାଖାପାଖି ଭିଜେଇକି ମୁଁ ଏଇଠି ଏମିତି ଶୁଖେଇ ଦେଇଛି ଗୋଟେ କପଡ଼ାରେ। ଏଇଟା ଆମର ନର୍ମାଲ ଅରୁଆ ଚାଉଳ ଅଛି, ଆଉ ଏଇ ଚାଉଳଟା ଟିକେ ଶୁଖିଗଲେ ଏଇଟା ଆମେ ଚୁନା ବନେଇବା। ତ ଦେଖନ୍ତୁ, ଏଇ ଯେଉଁ ବିରିଟା ମୁଁ ନେଇଥିଲି ସେଇଟାକୁ ଶୁଖିଲା କରିକି ବାଟି ଦେଇଛି, ବିଲକୁଲ ପାଣି ଦେଇନଥିଲି, ଆଉ ଚାଉଳର ବି ଚୁନା ବନେଇ ଦେଇଛି। ତ ଏଇ ବିରିକୁ ଆମେ ଏବେ 10-15 ମିନିଟ୍ ପାଖାପାଖି ଫେଣିବା। ତ ଯେହେତୁ ବହୁତ ହି ଶୁଖିଲା ଅଛି, ଟିକେ ଟିକେ ପାଣି ଦେଇକି ଏ ବିରିକୁ ମୁଁ ଭଲ ଭାବରେ ଫେଣିଦେବି, ତାହେଲେ ଆମର ଏଣ୍ଡୁରି ପିଠା ଏକଦମ ସଫ୍ଟ ହେବ। ଏଇ ଛୋଟ କପ୍ରେ ଗୋଟେ କପ୍ ପାଣି ୟୁଜ୍ କରିକି ମୁଁ ଏ ବିରିକୁ ଭଲ ଭାବରେ ଫେଣି ନେଲି। ତ ଏବେ ଆମେ ଯେଉଁ ଚାଉଳ ଚୁନା କରିକି ରଖିଥିଲେ ସେଇଟାକୁ ଏଥିରେ ଦବା। ତ ପ୍ରଥମେ 3ରୁ 4 ଚାମଚ ଦେଇକି ଏଇଟାକୁ ଗୋଳେଇ ନେବି। ତ ଏଇ ଯୋଉ ପିଠଉଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଚାଉଳ ଚୁନା ଦଉଥିବା, ଗୋଳଉଥିବା, ଯେମିତି ଆମର ଗୋଟେ ଡ୍ରାଏ ପିଠଉ ରେଡି ହେଇଯିବ। ତ ଏଥିରେ ଆଉ 2 ଚାମଚ ଏଥିରେ ଦେଇଦଉଛି। ଦେଖନ୍ତୁ, ଆମର ଏବେ ଏଇ ପିଠଉଟା ପୁରାପୁରି ରେଡି ହେଇଯାଇଛି। ଏବେ ଏଇଟାକୁ ଆମେ ପାଖାପାଖି 4ରୁ 5 ଘଣ୍ଟା ଛାଡ଼ିଦେବା, ତାହେଲେ ଏକଦମ ଭଲ ଭାବରେ ଏଇଟା ଫୁଲିଯିବ ଆଉ ଆମର ପିଠାଟା ବି ଭଲ ହବ। 4-5 ଘଣ୍ଟା ହେଇଗଲାଣି। ତ ତାପରେ ଆମେ ବାକି ପ୍ରିପାରେସନ ବି କରିନେବା। ଏଇଠି ମୁଁ ହଳଦୀ ପତ୍ର କିଛିକୁ ଏମିତି କାଟି ଦେଇଛି ଆଉ କାଟିକି ଧୋଇ ନେଇଛି। ଦେଖନ୍ତୁ, ଏଇ ଯୋଉ ଆମେ ବିରିର ପିଠଉଟା ତିଆରି କରିଥିଲେ ଏଇଟା କେମିତି ଫୁଲିଗଲାଣି। ତ ଏଇଟା ଏବେ ପିଠା ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ରେଡି ହେଇଯାଇଛି। ମୁଁ ଏଇଟାକୁ ଆଉ ଟିକେ ଗୋଳେଇ ନଉଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦବା। ଲୁଣ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ଦେଲି। ତ ଏବେ ଆମେ ବାକି ପୁରର ପ୍ରିପାରେସନ କରିବା। ଏଠି ମୁଁ ପୁର ପାଇଁ ଗୋଟେ ବଡ଼ କପ୍ର ନଡ଼ିଆ କୋରା ନେଇଛି, ଆଉ ହାଫ୍ କପ୍ର ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ, ଆଉ କିଛି ଗୁଜୁରାତି ନେଇଛି। ତ ପୁର ତିଆରି କରିବା ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇଦେଲି, ଆଉ ସେଥିରେ ଏବେ ମୁଁ ଗୁଡ଼ ଦେଇଦେଉଛି। ଏଇ ଗୁଡ଼ଟାକୁ ଆମେ ମେଲ୍ଟ କରିବାକୁ ଦବା, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ଏଟାକୁ ଭଲ ଭାବରେ ଗୋଳେଇ ନବା। ଏଥିରେ କିଛି ଆଖୁର ବଡ଼ ବଡ଼ ଖଣ୍ଡ ବି ରହିଯାଇଛି ଏଇ ଗୁଡ଼ରେ, ତ ମୁଁ ଏଇଟାକୁ ପରେ ବାହାର କରିଦେବି। ତ ଗୁଡ଼ଟା ଆମର ମେଲ୍ଟ ହେଇନି ପୁରାପୁରି, ଆଉ ଟିକେ ସମୟ ଲାଗିବ ଏଇଟା। ଦେଖନ୍ତୁ, ଏଇଠି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇ କେମିତି ଫେଣ ବାହାରିଲାଣି। ଏଇ ସମୟରେ ଏଥିରେ ମୁଁ ନଡ଼ିଆ କୋରା ଦେଇଦଉଛି। ଆଉ ନଡ଼ିଆ କୋରା ଦେଇଦେଲା ପରେ ଏଇଟାକୁ ଭଲ ଭାବରେ ଏବେ ମିଶେଇ ନବା ଗୁଡ଼ରେ। ତାପରେ ଏଇଟାକୁ ଆମେ ପୁରାପୁରି ଶୁଖିଲା ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ତ ଏଥିରେ ମୁଁ ଏବେ ଗୁଜୁରାତି ବି ଦେଇଦଉଛି, ଚୋପା ଛଡ଼େଇ ନେଇଛି ଗୁଜୁରାତିର। ଗୁଜୁରାତିଟାକୁ ମିଶେଇ ନବା। ପାଖାପାଖି 3-4 ମିନିଟ୍ ହେଇଗଲାଣି, ଆମର ପାଣି ଯୋଉ ଗୁଡ଼ରେ ପାଣି ଦେଇଥିଲେ ସେଇଟା ବି ମରି ଆସିଲାଣି। ଆଉ କିଛି ସମୟ ଏଟାକୁ ଭାଜି ନବା, ଯେମିତି ଆମର ସମ୍ପୂର୍ଣ୍ଣ ଡ୍ରାଏ ପୁର ତିଆରି ହେଇଯିବ। ଦେଖନ୍ତୁ, ଏଇଠି ଆମର ପୁର ରେଡି ହେଇଗଲା।
ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ହଳଦୀ ପତ୍ର ନେଇଯାଉଛି। ଏଇଠି ପତ୍ର ଗୁଡ଼ା ମୁଁ ଟିକେ ଟିକେ ଛୋଟ କାଟି ନେଇଛି, ଆପଣ ଚାହିଁଲେ ବଡ଼ କରିପାରିବେ। ତ ଏଥିରେ ମୁଁ ଗୋଟେ ଗୋଟେ ଚାମଚ ଭଳିଆ ଏଥିରେ ପିଠଉ ଦେବି। ତାପରେ ୟାର ଉପରେ ପୁର ଦେଇଦଉଛି। ଗୋଟେ ବଡ଼ ଚାମଚର ପୁର ଦେଇଦେଲି ଆଉ ପତ୍ରଟାକୁ ଆମେ ଏମିତି ଓଲଟେଇ ଦବା ଆଉ ଭଲ ଭାବରେ ଚାପିଦବା। ତ ଏମିତି ଭାବରେ ଆମେ ସବୁ ପିଠା ରେଡି କରିଦବା। ତ ଆପଣ ବଡ଼ ସାଇଜର ପତ୍ର ନେଲେ ଟିକେ ଅଧିକ ପିଠଉ ଦେବେ। ଏମିତି ଭାବରେ ଆମେ ସବୁ ପିଠା ଏମିତି କରିଦବା। ତାପରେ ଆମେ ଏଇ ପିଠାକୁ ଅଥାରରେ ଷ୍ଟିମ୍ ଦବା। ତ ଏଇଠି ମୁଁ ଗୋଟେ ବଡ଼ ଡିଶ୍ରେ କିଛି ପାଣି ଗରମ କରିନେଇଛି ଆଉ ତା ଉପରେ ଗୋଟେ ସୂତାର କପଡ଼ା ବାନ୍ଧି ଦେଇଛି ଏମିତି। ଆପଣ ଚାହିଁଲେ ଅଲଗା ପତ୍ର ଦେଇକି ବି ଲୋକମାନେ ଅଥାର ବନାନ୍ତି, ସେମିତି ବି ତିଆରି କରିପାରିବେ। ତାପରେ ମୁଁ ଏଇଠି ପିଠା ଗୁଡ଼ାକ ଥୋଇ ଦଉଛି, ଯେତିକି ଧରିବ ସେଇ ହିସାବରେ ପିଠା ରଖିଦବା। ଏଇଠି ସବୁ ପିଠା ଗୁଡ଼ା ଦେଇଦେଲା ପରେ ଏଇଟାକୁ ମୁଁ ଏବେ କଭର କରିଦଉଛି, ଗୋଟେ ଥାଳିରେ କଭର କରିଦଉଛି। ଆଉ ଏଇଟାକୁ ପାଖାପାଖି ଆମେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ମୁଁ, ତାହେଲେ ଏଇଟା ଭଲ ଭାବରେ ଷ୍ଟିମ୍ ହେଇଯିବ ଆଉ ପିଠା ସିଝିଯିବ। ତ ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରିଦଉଛି ଏଇ ଥାଳିଟା କାଢ଼ିକି। ଯଦି ପିଠା ଆପଣଙ୍କର ହେଇନଥିବ, କଞ୍ଚା ଲାଗୁଛି, ତାହେଲେ ଆଉ ଟିକେ ସମୟ ବି ଘୋଡ଼େଇ ପାରିବେ। ତ ଏଇଠି ପିଠା ଗୁଡ଼ାକ ତ ସିଝି ଯାଇଛି, ସେଥିପାଇଁ ମୁଁ ଟିକେ ଥଣ୍ଡା କରି ଏଗୁଡ଼ାକୁ କାଢ଼ି ନେବି। ତ ପତ୍ର ସହିତ ହିଁ ଗୋଟେ ପ୍ଲେଟକୁ ମୁଁ କାଢ଼ି ଦଉଛି। ତ ଦେଖନ୍ତୁ ଆମର କେତେ ସୁନ୍ଦର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଆଉ ଏଇଟା ବହୁତ ହି ସଫ୍ଟ ହେଇଛି। ତ ଦେଖନ୍ତୁ, ଦେଖିବାକୁ ବି ବହୁତ ହି ଧଳା ଆଉ ସୁନ୍ଦର ଦେଖାଯାଉଛି। ତ ଆପଣ ଏଇ ଷ୍ଟାଇଲରେ ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପିରେ। ଆପଣଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ରହୁଛି, ନମସ୍କାର।